ଶ୍ରାବଣ ମାସର ପହିଲି ସୋମବାର ବିରଜା ପାଞ୍ଜିବାଲାଙ୍କର, ଜଗନ୍ନାଥ ବାଲାଙ୍କର ଏ ପ୍ରଥମ ସୋମବାର। ଏ ସୋମବାର ଲକ୍ଷାଧିକ ଲୋକ ଆଜି ଆସିଛନ୍ତି ପାଣି ଢାଳିବା ପାଇଁ। କାରଣ ପାଣି ଟିକେ ଦେଲେ ଶିବଙ୍କ ମଥାରେ ତାଙ୍କର ପୁଣ୍ୟ ହେବ। କାରଣ ଶିବ ହେଲେ ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଲେ ପାଣିଧାରର ସନ୍ତୁଷ୍ଟ। କାରଣ ଗଙ୍ଗା ମାତା ତାଙ୍କ ମସ୍ତକରେ ଥାନ୍ତି। ଏ ମାସଟି ଗଙ୍ଗା ମାତା ରଜବତୀ ହୁଅନ୍ତି। ରଜବତୀ ହେଲେ ଶିବଙ୍କ ମୁଣ୍ଡରେ ରୁହନ୍ତିନି, ତଳକୁ ଓହ୍ଲାନ୍ତି। ସେଇ ଯେଉଁ ବିଷପାନ କରିଥାନ୍ତି ଶିବ, ସେଥିପାଇଁ ତାଙ୍କ ଦେହ ଜଳେ। ସେଥିପାଇଁ ଚଣ୍ଡାଳର ବ୍ରାହ୍ମଣ ପଡ଼ିଛନ୍ତି, କେହି ଟିକେ ତାଙ୍କ ମସ୍ତକରେ ପାଣି ଦେଇପାରିଲା, ତାହେଲେ ତାର ପରିବାର, ତା ଦେଶର ସବୁ ମଙ୍ଗଳ ପାଇଁ ବିନା ଜୋତା, ବିନା ଛତା, ସବୁଥିରେ ଖାଲି ପେଟ କରି ପାଣି ଟିକେ ଆସି ଢାଳିଲେ ତାଙ୍କର ମଙ୍ଗଳ ହେବ ବୋଲିକି ଏଥିପାଇଁ ଆସିଛନ୍ତି ଆଜି ଆରଡ଼ି। ଓଡ଼ିଶାରେ ଯେତେ ମହାଦେବ ମନ୍ଦିର ଅଛି, ଭାରତବର୍ଷ ଯେତେ ମହାଦେବ ମନ୍ଦିର ଅଛି, ଟିକେ ଶିବଙ୍କ ଉପରେ ପାଣି ଦିଆଯିବ। କାରଣ ଶିବ ଜଳଧର ସନ୍ତୁଷ୍ଟ ହୁଅନ୍ତି।
ମହିଳାମାନଙ୍କ ପାଇଁ ଟୋଟାଲ କହିତେ ଗଲେ ଆଦୌ ସୁବିଧା ନାହିଁ, କାହିଁକିନା ସେମାନେ ବହୁତ ଠେଲା ପେଲାରେ ହିଁ ଆସୁଛନ୍ତି। କାହିଁକିନା ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ବି ବ୍ୟାରିକେଡ଼ ବି କରିବା କଥା, ସ୍ୱତନ୍ତ୍ର ବ୍ୟାରିକେଡ଼, ଦୁଇଟା ବ୍ୟାରିକେଡ଼ ରହିବା ଦରକାର। ଆଉ ଦୁଇଟା ବ୍ୟାରିକେଡ଼ ସାଇଡ଼୍ରେ ହିଁ ପୋଲିସ ରହିବା ଦରକାର। ପୋଲିସ ପ୍ରଶାସନକୁ ପଚାରିଲା, ପୋଲିସ କହୁଛନ୍ତି ଯେ ବହୁତ କମ୍ ରହିଛନ୍ତି ପୋଲିସ। ସେଥିପାଇଁ ପ୍ରଶାସନ ତରଫରୁ ପୋଲିସ ବି ଆହୁରି ଅଧିକା ମୁତୟନ କରାଯାଉ, ଯାହାକି ଫଳରେ ଲେଡ଼ିସ୍ ମାନେ ବି ବହୁତ ସୁବିଧା ପାଇପାରିବେ, ଜେଣ୍ଟସ୍ ମାନେ ବି, କାଉଡ଼ିଆ ଭାଇମାନେ ବହୁତ ସୁବିଧା ପାଇପାରିବେ, ବହୁତ ଶୀଘ୍ର ବି ପାଣି ଢଳା ହେଇପାରିବ। କାହିଁକିନା
ମୋ ବାବାଙ୍କ ଉପରେ ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁଛୁ। ଆସିବା ଯେତିକି ବାଧିଲେ ଲାଇନ୍ର ସେତିକି ବାଧୁଛି। ଲାଇନ୍ ପାଇଁ ଟିକେ କିଛି କରନ୍ତୁ। ବାବାଙ୍କର କିଛି ଅଛି ଯେଉଁଟା ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁ। ବାବା ଆମର କରୁଣା କର, ସେ ଯାହାକୁ ଦେଇଦେବେ କପେ ବର, ଯାହାକୁ ଦେବେ ତପେ ବର। ପ୍ରଭୁଙ୍କ ଦୟା ଅଛି ଆମ ଉପରେ। ଯେତେବେଳେ ଆମେ ଯେଉଁ ଅସୁବିଧାରେ ପଡ଼ିଥାଉ ନା କାହିଁକି, ବାବା ଆମକୁ ଡାକିଲା କ୍ଷଣେ ଦୁଃଖ ଶୁଣୁଛନ୍ତି। ସେଥିଲାଗି ଆମକୁ ବେଶୀ ଖୁସି ଲାଗିବାରୁ ଆମେ ଆସୁ ଏ ଜାଗା।